ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ଦୁର୍ଗା ପୂଜା ପରଠାରୁ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ ଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ସ୍ଥାନରେ ବକ୍ରି ହେବା ପାଇଁ ଯାଉଛନ୍ତି
ଏବଂ ବକ୍ରି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ଗ୍ରହକୁ ପଡ଼ୁଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଏବଂ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା।
ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି କ'ଣ ଅଟନ୍ତି ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିନେବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାଙ୍କର ଗୁରୁ, ତେଣୁ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ଜଣାଯାଏ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ, ଯାହା ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତି ସବୁଠାରୁ ଅଧିକ କାରକ ତତ୍ତ୍ୱର ଗୁରୁ ଅଟନ୍ତି। ସେଇ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ହେବାକୁ ଯାଉଛନ୍ତି। ତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିବେ। ଦେଖନ୍ତୁ, ଏହି ବକ୍ରି ଗ୍ରହଙ୍କ ପ୍ରଭାବ
କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ସବୁ ପ୍ରଭାବ ପଡୁଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା।
ଦେଖନ୍ତୁ, ପ୍ରଥମେ ଆଉ ମଧ୍ୟ ଜାଣିନେବା ବକ୍ରି ମାନେ କ'ଣ। ତ ବକ୍ରି ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରିବେ, କାରଣ ସବୁ ଗ୍ରହଙ୍କର ନିଜ ନିଜର ବଳ ରହିଥାଏ। ଆଉ ଯେଉଁ ଗ୍ରହ ମାର୍ଗୀ ହୋଇକି ଅବସ୍ଥାନ କରିଥାନ୍ତି, ସେ ତ ଅଲଗା ପ୍ରକାର ଫଳ ପ୍ରଦାନ କରିଥାନ୍ତି ଏବଂ ଯିଏ ବକ୍ରି ହୋଇଥାନ୍ତି, ସେ ମଧ୍ୟ ଆମ ଜୀବନରେ ଅଲଗା ପ୍ରକାର ଫଳ ଦେଇଥାନ୍ତି। ତ ଏଇଟା ତ ସ୍ୱାଭାବିକ କଥା କି ଯେଉଁ ଏବେ ଜାଣିବା କି ସେଇ ଗ୍ରହ କେଉଁ ସ୍ଥାନରେ ବକ୍ରି ଅଛନ୍ତି, କେଉଁ ରାଶିର ସ୍ୱାମୀ, ସେଇଟା ପ୍ରଥମେ ଦେଖିବା। କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେବେ, ସେଇଟା ଦେଖିନେବା। ଦେଖନ୍ତୁ, ବକ୍ରି ମାନେ କ'ଣ? ତ ବକ୍ରି ହେଉଛି ନିଜର ଠିକ୍ ଗତି ଅନୁସାରେ ଗୋଚର କରିବା। ଯେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ଦେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଯାଇଥାନ୍ତି। ତ ସେତେବେଳେ ଆମକୁ ଲାଗିଥାଏ କି ବକ୍ରି ମାନେ ଗ୍ରହ ଆମର ଓଲଟା ଚାଲୁଛନ୍ତି। ବକ୍ରି ମାନେ ଏଇଆ ନୁହେଁ। ବକ୍ରି ହେଉଛି ମାନେ ସିଏ ସ୍ଲୋ ହେଇଯିବା, ଧୀର ହୋଇଯିବା। ଯେଉଁ ଗ୍ରହଟି ବକ୍ରି ହୋଇଯାଏ, ସେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇକି ରହିଥାନ୍ତି ଏବଂ ଧୀର ଗତିରେ ସେ ମାନେ ଫଳ ପ୍ରଦାନ କରନ୍ତି ଆଉ ବକ୍ରି ହେଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଠି ଗ୍ରହ ଓଲଟା ଚାଲୁନାହିଁ ତ, କିନ୍ତୁ ଆପଣଙ୍କର ଉପରେ, ଆମ ଜୀବନ ଉପରେ ସେଇ ଗ୍ରହଙ୍କର, ବକ୍ରି ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। କିନ୍ତୁ ଆପଣଙ୍କର ମନରେ ଯେଉଁ ଭୁଲ ଧାରଣା ଆସୁଛି କି ବକ୍ରି ହୋଇଛନ୍ତି ମାନେ ଗ୍ରହ ଓଲଟା ଚାଲୁଛି, ସେମିତି କିଛି ବି ନୁହେଁ। ଆଜି ସବୁ ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଏଇ ବକ୍ରି ଗୁରୁଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବକ୍ରି ଗ୍ରହ ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଜଣେ ଶୁଭ ଗ୍ରହ ବୋଲି ମାନାଯାଏ। ଆଉ ଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ, ଧନର କାରକ ଏବଂ ଆମ ଭିତରେ ଯେତିକି ଜ୍ଞାନ ରହିଛି, ଆମ ଭିତରେ ଯେତିକି ମ୍ୟାଚୁରିଟି ରହିଛି, ତ ସେଇଟାର କାରକ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ସନ୍ତାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ପତିଙ୍କର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ ଜ୍ଞାନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ଆଧ୍ୟାତ୍ମିକ ଜ୍ଞାନର ଗୁରୁ ମଧ୍ୟ ବା ଆଧ୍ୟାତ୍ମିକ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ଉଚ୍ଚ ଶିକ୍ଷାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତିଙ୍କୁ ଏତେ ସାରା ଆଖ୍ୟା ଦିଆଯାଇଛି, ସେ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ସବୁ ଦେବତାଙ୍କର ଗୁରୁ ମଧ୍ୟ ଦେବଗୁରୁ ବୃହସ୍ପତି ହେଇଥାନ୍ତି। ଦେଖନ୍ତୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମା କେବେ ବି ବକ୍ରି ହୁଅନ୍ତି ନାହିଁ ଏବଂ ରାହୁ କେତୁ ସବୁବେଳେ ବକ୍ରି ହୋଇକି ଅବସ୍ଥାନ କରିଥାନ୍ତି ଏବଂ ସବୁ ଗ୍ରହ ବାକି ଯେତିକ ରହିଲେ ସେମାନେ ବକ୍ରି ହୋଇଥାନ୍ତି, ମାର୍ଗୀ ମଧ୍ୟ ହୋଇଥାନ୍ତି। ଆଉ ଯେତେବେଳେ ସେଇ ଗ୍ରହମାନେ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଥାନ୍ତି। ତ ଶାସ୍ତ୍ର ଅନୁସାରେ ଗୁରୁ ବୃହସ୍ପତି ଯଦି ବକ୍ରି ହୁଅନ୍ତି, ତେବେ ତାଙ୍କୁ ଉଚ୍ଚ ଗ୍ରହର ସମାନ ଫଳ ମଧ୍ୟ ପ୍ରଦାନ କରନ୍ତି ଏବଂ ଅଧିକ ବଳ ମଧ୍ୟ ମିଳିଥାଏ। ଦେଖନ୍ତୁ, ସର୍ବପ୍ରଥମେ ବକ୍ରି ଏଇଆ ରହୁଛି କି ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ହୋଇକି ଅଛି, ଅଟକି ଯାଇଥିବା କାମ, ଆପଣ ଭାବୁଛନ୍ତି ସେ କାମକୁ କରିବା ପାଇଁ, କିନ୍ତୁ ଆପଣଙ୍କ ଜୀବନରେ ସେ କାର୍ଯ୍ୟଟି ହେଉନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତ ଏଇ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ସେ କାମ ଆପଣଙ୍କର ହେଇଯିବ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଗୁରୁ ବୃହସ୍ପତି ହେଉଛନ୍ତି ଷଷ୍ଠ ଘରର ସ୍ୱାମୀ ଏବଂ ଦ୍ୱାଦଶ ଘରର ସ୍ୱାମୀ। ଆଉ ବର୍ତ୍ତମାନ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଏକାଦଶ ଗୃହରେ ହିଁ ବକ୍ରି ହେବେ। ତ କେତେବେଳେ ହେବେ? 9 ଅକ୍ଟୋବର ପରଠାରୁ ଗୁରୁ ବୃହସ୍ପତି ବକ୍ରି ହେବେ, ଯାହାକି ଦୁର୍ଗା ପୂଜା ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ମଧ୍ୟ ଆସିବ। ଦେଖନ୍ତୁ, ଏବଂ ଏକାଦଶ ଗୃହରେ ଅବସ୍ଥାନ କରିକି ଦଶମ ଘରର ଫଳ ମଧ୍ୟ ପ୍ରଦାନ କରିବେ। କାରଣ ଯେଉଁ ଗୃହରେ ବକ୍ରି ହୋଇଥାନ୍ତି, ତ ଗୋଟିଏ ଘର ପଛକୁ ମଧ୍ୟ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କର ଦଶମ ଘରର ଫଳ ଦେବେ, ଏକାଦଶ ଗୃହର ଫଳ ଦେବେ ଏବଂ ତା ସହିତ ଷଷ୍ଠ ଗୃହ ଏବଂ ଦ୍ୱାଦଶ ଗୃହର ଫଳ ମଧ୍ୟ ପ୍ରଦାନ କରିବେ। ତ ଆସନ୍ତୁ ଜାଣିନେବା ଷଷ୍ଠ ଗୃହକୁ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ଆପଣଙ୍କର ଋଣର ଗୃହ, ରୋଗର ଗୃହ ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ କୌଣସି କର୍କଟ ରାଶିର ବ୍ୟକ୍ତି ବିଶେଷ ଯଦି ଭାବୁଥିଲେ କେଉଁଠି ଋଣ ନେବା ପାଇଁ, ଲୋନ୍ କରିବା ପାଇଁ ଚାହୁଁଥିଲେ, ସେ ହୋମ୍ ଲୋନ୍ ହେଉନା କାହିଁକି, ଗାଡ଼ି ଲୋନ୍ ହେଉନା କାହିଁକି, ଯେଉଁ କିଛି ଲୋନ୍ ଆପଣ ନେବାକୁ ଚାହୁଁଥିଲେ, ସେ ଲୋନ୍ରେ ଆପଣ ସକ୍ସେସ୍ ହେଇପାରୁନଥିଲେ କିମ୍ବା ଆପଣ କାହାଠାରୁ ଲୋନ୍ ଆଣିଥିଲେ କିମ୍ବା ସୁଝି ପାରୁନଥିଲେ, ଚିନ୍ତାରେ ରହିଥିଲେ କିମ୍ବା ଆପଣଙ୍କର ବାଧା ଆସୁଥିଲା, ସମସ୍ୟା ଲାଗି ରହୁଥିଲା, ତେବେ ଏବେ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ 9 ଅକ୍ଟୋବର ପରେ ଆପଣଙ୍କର ଲୋନ୍ ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। କିନ୍ତୁ ଯାହା ଉପରେ ଲୋନ୍ ଥିଲା, ଲୋନ୍ ସୁଝି ପାରୁନଥିଲେ, ସେମାନେ ଟିକେ ହଇରାଣ ହେଇପାରନ୍ତି। କାରଣ ସେତେବେଳେ ଆପଣଙ୍କର ଯେଉଁ ଗୁରୁ ବୃହସ୍ପତି ବକ୍ରି ହୋଇଯିବେ, ତ ଆପଣଙ୍କର ପରିବର୍ତ୍ତନ ନିଶ୍ଚିତ ଆସିବ, କିନ୍ତୁ ଚେଷ୍ଟା ବଳ ଅଧିକ ମାତ୍ରାରେ ନେଇକି ଆସିବେ। ତେଣୁ ସେଇ ଘରର ଜିନିଷକୁ ମଧ୍ୟ ଆକ୍ଟିଭ କରିଦେଇଥାନ୍ତି। ତେଣୁ ଆପଣ ଯଦି ଲୋନ୍ ନେଇଛନ୍ତି, ଚିନ୍ତା ଆପଣ କରିପାରନ୍ତି, ଆପଣଙ୍କୁ ବ୍ୟସ୍ତ ମଧ୍ୟ ଲାଗିପାରେ। ଏଠି ଆଉ ରହିଲା ଆପଣଙ୍କର ଶତ୍ରୁର ଗୃହ, ଯେହେତୁ ଷଷ୍ଠ ଗୃହ ଅଟେ, ତେଣୁ ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରେ। ଶତ୍ରୁ ଯଦି ଚୁପ୍ ରହିଥିଲେ, ଆପଣଙ୍କର କିଛି କ୍ଷତି କରିପାରୁନଥିଲେ, ତେଣୁ ଆପଣ ଏଇ 9 ତାରିଖ ପରଠାରୁ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଶତ୍ରୁଙ୍କ ଠାରୁ ଟିକେ ସତର୍କ ହୋଇକି ରହିବା ପାଇଁ ପଡ଼ିବ, ତାଙ୍କଠାରୁ ଟିକେ ଦୂରେଇ ହେଇକି ରହିବାକୁ ପଡ଼ିବ। ଆପଣ କାହା ସହିତ ଯୁକ୍ତିତର୍କ ସେଇ ସମୟରେ କରନ୍ତୁ ନାହିଁ, ବେକାର କଥାରେ ଆପଣ ପଡ଼ନ୍ତୁ ନାହିଁ। ଏଇଟା ପଜିଟିଭ କଥା କୁହାଯାଉଛି, ଯାହାକି ଏ ଆପଣଙ୍କ ସହିତ ନିଶ୍ଚିତ ଏଇସବୁ ଘଟିବ। ତେଣୁ ଏଇସବୁ କଥାରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯଦି କେହି ଆପଣଙ୍କୁ କେହି କିଛି କହୁଛନ୍ତି, ଯୁକ୍ତି କରୁଛନ୍ତି, ଆପଣ ସେଥିରେ ଜମା ବି ପଡ଼ନ୍ତୁ ନାହିଁ। ଆପଣ ପୁରା ଶାନ୍ତ ରୁହନ୍ତୁ, ଚୁପ୍ ରୁହନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ବି କିଛି ପଦେ କଥା କହୁଛନ୍ତି, ସେଥିରେ ଆପଣଙ୍କର କ୍ଷତି ମଧ୍ୟ ହେବ। ତ ଯେଉଁମାନଙ୍କର ଯେଉଁ ଷଷ୍ଠ ଗୃହ ରହୁଛି, ରୋଗର ଗୃହ ଯେହେତୁ, ଯେଉଁମାନଙ୍କର ପେଟଜନିତ ସମସ୍ୟା ରହିଥିଲା, ଚିନ୍ତାରେ ଆପଣ ରହୁଥିଲେ, ତ ସବୁକିଛି ଆପଣଙ୍କର ସମାଧାନ ହେବାକୁ ଯିବ ଏବଂ ସବୁକିଛି ଠିକ୍ ହେବାର ସମ୍ଭାବନା ମଧ୍ୟ ରହୁଛି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ତ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦୂର ହେବ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ନବମ ଘରର ଫଳ ମଧ୍ୟ ପ୍ରଦାନ କରିବେ, ଯାହାକି ଯେଉଁ ନବମ ଘରର ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରାଇବେ। ତ ବକ୍ରି ହେଲା ପରେ ଆପଣଙ୍କର ସେଇ ଘର ସହିତ ଜଡ଼ିତ କାର୍ଯ୍ୟ, ଯେମିତିକି ଆପଣ ପୂଜାପାଠ କରିପାରନ୍ତି, ଧାର୍ମିକ କାର୍ଯ୍ୟ କରିପାରନ୍ତି ଏବଂ ଆପଣଙ୍କର ଯଜ୍ଞ ବିଧି ମଧ୍ୟ କରିପାରନ୍ତି। କିଛି ନା କିଛି ଆପଣ ଛୋଟ ମୋଟ ହେଉନା କାହିଁକି ଆପଣଙ୍କ ଘରେ କାର୍ଯ୍ୟ କରିପାରନ୍ତି। ତ ଆପଣଙ୍କର ଏଇଟା ଗୋଚର ହିସାବରେ ଦେଖାଦେଉଛି 9 ତାରିଖ, ଯେଉଁ ଅକ୍ଟୋବର 9 ଠାରୁ ଆରମ୍ଭ କରି 4 ଫେବୃଆରୀ ଭିତରେ ଆପଣଙ୍କର କିଛି ନା କିଛି ଆପଣ ଛୋଟ ମୋଟ ହେଉ କିମ୍ବା ବଡ଼ କାର୍ଯ୍ୟ ହେଉ, ପୂଜାପାଠ ନିଶ୍ଚିତ ଆପଣଙ୍କ ଘରେ କରିପାରନ୍ତି। ତା ସହିତ ମଧ୍ୟ ଶୁଭ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆଉ ଭାଗ୍ୟର ଗୃହ ଯେହେତୁ ନବମ ସ୍ଥାନ ହେଇଥାଏ, ତେଣୁ ଭାଗ୍ୟର ସାଥ ସହିତ ଆପଣଙ୍କର ପିତାଙ୍କର ଘର ମଧ୍ୟ ନବମ ସ୍ଥାନ ହୋଇଥାଏ। ତେଣୁ ଆପଣଙ୍କର ପିତା ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ, ଯଦି ଆଗକୁ ବଢ଼ୁଥିଲେ ତେବେ ପଛକୁ ଦିପାଦ ମଧ୍ୟ ଫେରି ଆସୁଥିଲେ କିମ୍ବା ଆପଣଙ୍କର ଯେଉଁ ପିତାଙ୍କର କାର୍ଯ୍ୟ କିଛି ଅଟକି ଯାଉଥିଲା, ତେବେ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ସେତେବେଳେ ଆପଣଙ୍କର ପିତାଙ୍କୁ ନିଶ୍ଚିତ ସଫଳତା ମିଳିବ। ଯଦି ଆଗକୁ କାମରେ ବଢ଼ୁଛନ୍ତି, ନିଶ୍ଚିତ ବଢ଼ିକି ରୁହନ୍ତୁ, ପଛକୁ ଜମା ଫେରିବେ ନାହିଁ। କାରଣ ଗୁରୁ ବୃହସ୍ପତି ବକ୍ରି ହେଲା ପରେ କିଛି ନା କିଛି ପରିବର୍ତ୍ତନ ଦେବେ। ତ ଗୁରୁ ବୃହସ୍ପତି ବକ୍ରି ହେବେ ମାନେ କିଛି କାମ ଆପଣଙ୍କର ଯଦି ଅଟକି ଥିଲା, ସେଇଟା ମଧ୍ୟ ଗୁରୁ ବୃହସ୍ପତି ପୁରା କରିବେ। କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ଆପଣଙ୍କର ଏକାଦଶ ଘରେ ଗୁରୁ ବୃହସ୍ପତି ଯେହେତୁ ଅବସ୍ଥାନ କରିଛନ୍ତି, ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି ଏବଂ ମିତ୍ରଙ୍କ ନକ୍ଷତ୍ରରେ ବକ୍ରି ହେବାକୁ ଯାଉଛନ୍ତି। କୃତିକା, ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ଏବଂ ଚନ୍ଦ୍ର ମଙ୍ଗଳଙ୍କର ନକ୍ଷତ୍ରରେ ଯେହେତୁ ବକ୍ରି ହେବା ପାଇଁ ଯାଉଛନ୍ତି, ତେଣୁ ଯଦି ଆପଣ କିଛି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଥିଲେ କିମ୍ବା ଖେଳକୁଦରେ ଭାଗ ନେବାକୁ ଚାହୁଁଥିଲେ କିମ୍ବା ଗଭର୍ଣ୍ଣମେଣ୍ଟ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିଲେ କିମ୍ବା ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ କରିପାରିବେ। ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, କାରଣ ନବମ ଘର ମଧ୍ୟ ଉଚ୍ଚ ଶିକ୍ଷାର ଘର ହୋଇଥାଏ। ତେଣୁ ଉଚ୍ଚ ଶିକ୍ଷାରେ ପ୍ରାପ୍ତ କରିବେ। ଆପଣ ଯଦି ଉଚ୍ଚ ଶିକ୍ଷାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲେ କିମ୍ବା କୌଣସି ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲେ କିମ୍ବା ଆପଣ କୌଣସି ନା କୌଣସି ପଜିଟିଭ୍ ଭାବରେ ଚାହୁଁଥିଲେ କିଛି କାର୍ଯ୍ୟ, ତେବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କ ଭାଗ୍ୟର ଘରେ ଯେହେତୁ ନବମ ସ୍ଥାନ, ତେଣୁ ଭାଗ୍ୟର ମଧ୍ୟ ପରିବର୍ତ୍ତନ ଦେଖାଦେବ। ଏବଂ ତା ସହିତ ଆପଣ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ କିମ୍ବା ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ଟ୍ରେଡ଼ିଂ କରିବା ପାଇଁ ଚାହୁଁଥିଲେ କିମ୍ବା ଗାଡ଼ି ଘୋଡ଼ା କିଛି କିଣିବା ପାଇଁ ଚାହୁଁଥିଲେ, ଯାହା ବି କିଛି କରିବା ପାଇଁ ଚାହୁଁଥିଲେ, ଭାଗ୍ୟ ଆପଣଙ୍କୁ ସାଥ ଦେବ, ତା ସହିତ ଲାଭ ମଧ୍ୟ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନର କାରକ। ତେଣୁ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତେଣୁ ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ। ତ ବକ୍ରି ଦୃଷ୍ଟି ଆପଣଙ୍କର ସନ୍ତାନଙ୍କ ଗୃହରେ ଯେହେତୁ ପଡ଼ୁଛି, ତ 9 ଅକ୍ଟୋବରରୁ ଆରମ୍ଭ କରି ଆପଣଙ୍କର ଯଦି ସେତେବେଳେ ସନ୍ତାନ ପ୍ରାପ୍ତ ଆପଣ କରିପାରୁନଥିଲେ, ସନ୍ତାନ ପାଇଁ ଚିନ୍ତାରେ ରହୁଥିଲେ, ତେଣୁ 9 ଅକ୍ଟୋବର ପରଠାରୁ ଆପଣଙ୍କୁ ପଜିଟିଭ୍ ଫଳ ମଧ୍ୟ ପ୍ରଦାନ ହେବ। ତେଣୁ ଆପଣ ସେଇ ସମୟରେ ସନ୍ତାନ ପାଇଁ ପ୍ଲାନିଂ କରିପାରନ୍ତି, ସନ୍ତାନକୁ ନେଇ ଗର୍ବିତ ମଧ୍ୟ ହୋଇପାରନ୍ତି। ତ ଆପଣଙ୍କ ପାଇଁ ସେଇ ସମୟଟି ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ଆଉ କେଉଁ ଗୃହକୁ ପଡ଼ୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ତୃତୀୟ ଗୃହକୁ ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ମଧ୍ୟ ପଡ଼ୁଛି। ତେଣୁ ଆପଣ ସେଇ ସମୟରେ ଯେଉଁ 9 ଅକ୍ଟୋବର ପରଠାରୁ ଆପଣଙ୍କର ଛୋଟ ମୋଟ ଟ୍ରାଭେଲ୍ ହୋଇପାରେ। ଆପଣ ଯେଉଁ କଥା ଭାବୁଥିଲେ ଆପଣ ଟ୍ରାଭେଲ୍ କରିବା ପାଇଁ ଯଦି ବି ଚାହୁଁନଥିଲେ, ଆପଣଙ୍କର ହଠାତ୍ ଟ୍ରାଭେଲ୍ କରିପାରନ୍ତି। ଆପଣ କିଛି ପ୍ଲାନିଂ ନଥିଲେ ମଧ୍ୟ ଆପଣଙ୍କର କୌଣସି ନା କୌଣସି କାମ ପଡ଼ିପାରେ, ଆପଣ ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ସେ ଛୋଟ ମୋଟ ହେଉ କିମ୍ବା ବଡ଼ କାର୍ଯ୍ୟ ହେଉନା କାହିଁକି, ଆପଣ ଯେମିତି ହେଉ ହଠାତ୍ ଆପଣ କୌଣସି ଜାଗାକୁ ଯାଇପାରନ୍ତି ଏବଂ କୌଣସି ଜାଗାରେ ଧାର୍ମିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଗୁରୁ ବୃହସ୍ପତି ବକ୍ରି ହେଲା ପରେ ବକ୍ରି ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନକୁ ମଧ୍ୟ ପଡ଼ୁଅଛି। ତ ସପ୍ତମ ସ୍ଥାନ ହେଉଛି ବୈବାହିକ ଜୀବନର ସ୍ଥାନ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ବହୁତ କିଛି ଉନ୍ନତି ଦେଖାଦେଉଛି। ତା ସହିତ ଆପଣଙ୍କର ଜୀବନସାଥୀଙ୍କର ଗୃହ ମଧ୍ୟ ସପ୍ତମ ଗୃହ ହୋଇଥାଏ। ତେଣୁ ଜୀବନସାଥୀଙ୍କ ସହିତ ଆପଣ ବୁଲାବୁଲି କରିପାରନ୍ତି, ଜୀବନସାଥୀଙ୍କୁ ନେଇକି କିଛି ନା କିଛି ପ୍ଲାନିଂ କରିପାରନ୍ତି, ତାଙ୍କୁ ସାଙ୍ଗରେ କିଛି ଡ୍ରିଲ୍ କରିପାରନ୍ତି କିମ୍ବା ଆପଣଙ୍କର ଜୀବନସାଥୀଙ୍କର ପ୍ରଫେସନାଲ୍ ଲାଇଫ୍ରେ ହେଉ କିମ୍ବା ପର୍ସନାଲ୍ ଲାଇଫ୍ରେ ହେଉ, କିଛି ନା କିଛି ଉନ୍ନତି ଦେଖାଦେଉଛି। ତାଙ୍କର ଭାଗ୍ୟରେ ହେଉ, କ୍ୟାରିୟରରେ ହେଉ, କିଛି ନା କିଛି ଉନ୍ନତି ମଧ୍ୟ ଦେଖାଦେଉଛି। ଯେଉଁ କାର୍ଯ୍ୟ ତାଙ୍କର ଅଟକି ଯାଇଥିଲା, ସେ କାର୍ଯ୍ୟରେ ସେ ସଫଳତା ପ୍ରାପ୍ତ କରିବେ ଏବଂ ସବୁ କିଛି ତାଙ୍କର ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଦେଖନ୍ତୁ, ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଯେହେତୁ ବକ୍ରି ହେଉଛନ୍ତି, ଆପଣଙ୍କୁ ଚେଷ୍ଟା ବଳ ବହୁତ ମାତ୍ରାରେ ମିଳିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି ଚେଷ୍ଟା କରିବେ, ପ୍ରୟାସ କରିବେ, ତେବେ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ ହେବ, ଲାଭ ମଧ୍ୟ ମିଳିବ। କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ପରିଶ୍ରମ କରିବେ, ଆପଣଙ୍କୁ ଲାଭ ମିଳିବ। ତା ସହିତ ଉଚ୍ଚ ଶିକ୍ଷା ପାଇଁ ଆପଣ ବହୁତ ଭଲ ଫଳ ପ୍ରଦାନ କରିବେ। ସନ୍ତାନ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରିବେ। ତ ନିଶ୍ଚିତ ଆପଣଙ୍କୁ ଚେଷ୍ଟା କଲେ ସବୁକିଛି ଭଲ ଫଳ ମଧ୍ୟ ପ୍ରଦାନ ହେବ। ତେଣୁ ଦର୍ଶକ ବନ୍ଧୁ, ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କେଉଁଥିରେ? ତ ଆଗରୁ କହିଛି, ଏବେ ବି କହୁଛି, ଆପଣଙ୍କର ଋଣ ଉପରେ, ରୋଗ ଉପରେ ଏବଂ ଶତ୍ରୁଙ୍କ ଉପରେ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ସେଠିରୁ ଟିକେ ଆପଣ ଦୂରେଇ ରୁହନ୍ତୁ ଏବଂ କୋର୍ଟ କଚେରୀ ମାମଲାରେ ଆପଣ ଜମା ବି ପଡ଼ନ୍ତୁ ନାହିଁ। ଯଦି ବି ପଡ଼ିଛନ୍ତି, ସେଥିରୁ କେମିତି ବାହାରିବେ ସେଇ କଥା ଭାବନ୍ତୁ, ନଚେତ ଆପଣ ଟିକେ ହଇରାଣ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ଯାହାକି ଗୁରୁ ବୃହସ୍ପତି ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର କେଉଁ ଗ୍ରହକୁ ଦୃଷ୍ଟି ପକାଉଛନ୍ତି ଏବଂ କ'ଣ ସବୁ ପରିବର୍ତ୍ତନ ଦେଇଛନ୍ତି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।